ଆଗକୁ ଆସୁଛି ପାର୍ବଣର ଋତୁ। କ୍ଲବ କି ମଣ୍ଡପରେ ପୂଜା ପାଇବେନି ବିଶ୍ବକର୍ମା। କେବଳ ଘରୋଇ ପୂଜା ପାଇଁ ମିଳିଛି ଅନୁମତି। ମାତ୍ର ବିଶ୍ବକର୍ମା ପୂଜା ବନ୍ଦ ହେବାରୁ ଅଧିକ ଚିନ୍ତା ଘାରିଛି ଏହି କୁମ୍ଭାର ଶିଳ୍ପ କାରିଗରମାନଙ୍କୁ। ପାର୍ବଣ ଋତୁ ଆସିଲେ କାରିଗର ବେପାର ଜମେ। କିନ୍ତୁ ପାର୍ବଣ ଋତୁରେ ମୂର୍ତ୍ତି ତିଆରି କରି ରୋଜଗାରକ୍ଷମ ହେଉଥିବା କାରିଗର ବ୍ୟବସାୟ ଚଳିତ ବର୍ଷ ଏକଦମ ଠପ୍ ହୋଇଯାଇଛି। ଭଳିକି ଭଳି ବିଶ୍ବକର୍ମା ମୂର୍ତ୍ତି ପାଇଁ ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶିରପୁର ଅଞ୍ଚଳରେ ବିଭିନ୍ନ ଅଞ୍ଚଳରୁ, ଏମିତିକି ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ପୂଜା ଅନୁଷ୍ଠାନ ଆସି ମୂର୍ତ୍ତି ନିଅନ୍ତି। ବିଭିନ୍ନ ମୂର୍ତ୍ତି ଷ୍ଟଲରେ ପ୍ରତିଯୋଗିତା ଚାଲୁଥିଲା। ମାତ୍ର ଚଳିତ ବର୍ଷ ସମସ୍ତ କାରିଗର ହାତ ବାନ୍ଧି ବସିଛନ୍ତି। ଏଯାଏଁ ଗୋଟିଏ ବି ଅର୍ଡର ଆସିନାହିଁ। ଘରୋଇ ପୂଜା ପାଇଁ ଅନୁମତି ମିଳିଥିବାରୁ ଅଳ୍ପ କିଛି ମୂର୍ତ୍ତି ତିଆରି କରିଛନ୍ତି ମୂର୍ତ୍ତି କାରିଗର। କେବଳ ବିଶ୍ବକର୍ମା ପୂଜା ନୁହେଁ, ଏଥର କରୋନା ପାଇଁ ସବୁ ଫିକା ପଡ଼ିଛି। ଧରାପୃଷ୍ଠକୁ ବିରେଯିବେନି ବିଶ୍ବକର୍ମା। କରୋନାକୁ ହରାଇବା ଏବେ ସମସ୍ତଙ୍କର ପ୍ରାଥମିକତା।
ମହାରଣା, ମୋର ଘର ତେଇଶପୁର।
ଆପଣଙ୍କ କାର୍ଯ୍ୟ କ'ଣ?
ଆମର କାର୍ଯ୍ୟକଳାପ ଏଇ ଯେଉଁ ମୂର୍ତ୍ତି କାମ, ବହୁତ ଦୀର୍ଘ ଦିନରୁ ମୋର ଏ ମୂର୍ତ୍ତି କାମ ମୁଁ କରେ, ଆଉ ଅନ୍ୟ କଥା କିଛି କରେନି। ମୁଁ କଟକରେ ରହିକରି କାମ ଶିଖୁଥିଲି, ତାପରେ ଆସି ଏଠି ନିର୍ବାହିତ କରୁଛି। ମୋ ପାଖରେ ବି କେତେ ଜଣ କାରିଗର, 15-16 ଜଣ ଶିଶୁ ମାନେ କାରିଗର ଶିଖିକିରି ସେମାନେ ନିଯୁକ୍ତି ହେଇକି ସେମାନେ ତାଙ୍କ କାମ କରୁଛନ୍ତି। ତାପରେ ଏତେ ଭିତରେ ମଧ୍ୟ ସେମାନେ ମୋତେ ଆସିକି ସାହାଯ୍ୟ କରୁଛନ୍ତି। ମୋ ପାଖରେ ବର୍ତ୍ତମାନ ଫି ବର୍ଷ 7-8 କାରିଗର ସେମାନେ ମୋ ପାଖରେ ବନ୍ଧା। କାହିଁକିନା ଗଣେଶ ପୂଜା, ବିଶ୍ବକର୍ମା ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଦୀର୍ଘ 5-6 ମାସ ସେମାନେ ମୋ ପାଖରେ କାମ କରନ୍ତି, ଠିକ୍ ମଜୁରୀ ସେମାନେ ନିଅନ୍ତି। ଏ ବର୍ଷ କିଛି ହେଇପାରିଲାନି। ସେମାନେ ମୋ ଉପରେ ବହୁତ ମୋତେ ଡିମାଣ୍ଡ କରନ୍ତି ଯେ ଆମକୁ ପଇସା ନଦେଲେ ଆମେ ଚଳିବୁ କେମିତି? ଆମେ ତ ଅନ୍ୟ କାମ କିଛି ଶିଖିଲୁନି ନା, ତୁମ ପାଖରେ ରହିକି ମୂର୍ତ୍ତି କାମ ଶିଖିଲୁ। ମୂର୍ତ୍ତି କାମ କଲା ପରେ ତୁମେ କହୁଛ ମୋର ହେଉନି, ନହେଲା ପରେ ଆମେ ଚଳିବୁ କେମିତି? ସରକାର କରୋନା ଯୋଗେ ଭୟରେ କେହି ଭୟ ଭିତରେ କେହି ଆସୁନାହାନ୍ତି। ଏବେ ଗଣେଶ କେମିତି ସବୁ ମନା କରାହେଲା, ଅଧିକ ବଡ଼ ମୂର୍ତ୍ତି କି କରିପାରିବେନି। ସେଇ ଅତି ସୀମିତ ମୂର୍ତ୍ତି ଭିତରେ କି କାରବାର ହେବ, କି କି ଆଜ୍ଞା ଆସିବ? କେହି ଆସିଲେନି।
ଏ ଯେଉଁ ବିଶ୍ବକର୍ମା ଆସୁଛି,
ଏ ଯେଉଁ ବିଶ୍ବକର୍ମା ତିଆରି ହେଇଛି, ସେ ମୋର ବହୁତ ସ୍ୱତନ୍ତ୍ର ଲିଷ୍ଟ ମଧ୍ୟ ତାଙ୍କର ଅଛି। 25, 30, 40 ଲୋକ ସେମାନେ ଫି ବର୍ଷ ଗ୍ୟାରେଣ୍ଟି ନିଅନ୍ତି। କିନ୍ତୁ ଏ ବର୍ଷ ତାଙ୍କ ପାଇଁ ମୂର୍ତ୍ତି ତିଆରି ହେଇ ରହିଛି ସତ, କିନ୍ତୁ ସେମାନେ ଆସୁନାହାନ୍ତି। ତାପରେ ବଡ଼ ବଡ଼ ମୂର୍ତ୍ତି ବିଶ୍ବକର୍ମା ହୁଏ, 5000, 6000, 7000, 8000 ଟଙ୍କାରେ ବଡ଼ ବଡ଼ ମୂର୍ତ୍ତି କରାଯାଏ। ଏ ବର୍ଷ ବି ସେ କଥା କରିଦିଆ ହେଲାନି। ତଥାପି ଛୋଟ ମୂର୍ତ୍ତି ଏପର୍ଯ୍ୟନ୍ତ ଥୁଆ ରହିଛି, ସେମାନେ ଏପର୍ଯ୍ୟନ୍ତ ବି ଦେଖା ନାହାନ୍ତି। ଆମେ ଚଳିବୁ କେମିତିଆ? ଏମିତି ସରକାରଙ୍କ ଉପରେ ଆମର କିଛି ଆମକୁ ପାଖରେ ସାହାଯ୍ୟ ହେବା ତ କିଛି ମିଳୁନି। ସେମାନେ ମୋ ଉପରେ ଦାବି କରନ୍ତି ଯେ ଆମକୁ ତୁମେ ଯାହା କର, ଆମେ କେମିତି ଚଳିବା କଥା, ଆମ କଥା ବୁଝ।
ଏଇ ଯେଉଁ କରୋନା ସକାଶୁ ଲୋକ ଆଉ କେହି ଆସୁନାହାନ୍ତି, ଆଉ ବଡ଼ ମୂର୍ତ୍ତି କିଏ ଅର୍ଡ଼ର ଦେଉନାହାନ୍ତି। ଏ ଛୋଟ ବି କରି ଛୋଟ ବି ବିକ୍ରି ହେଉନି।
ଆପଣ ତଥାପି କେତେ କରିଛନ୍ତି? ଆଗାମୀ ଦିନ କୋଉ
ଆମର ଆଜ୍ଞା ଦୀର୍ଘ ଦିନ ଧରି ମୂର୍ତ୍ତି ବିଶ୍ବକର୍ମା 30-40 ହୁଏ, ଗଣେଶ 60-70 ହୁଏ। ଆମେ ବର୍ଷକୁ ଥରେ ଅନେଇଥାଉ, ଏଇ ସିଜିନ୍ ବେପାରକୁ ଚଳୁ, ଦୁର୍ଗା ପୂଜା କରୁ, ଲକ୍ଷ୍ମୀ କରୁ। ଯେ ଏ ବର୍ଷ ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଛି, କିଛି ହେଇପାରୁନି ଆଉ।
ବିଶ୍ବକର୍ମା ତଥାପି କେତେ ପରିମାଣ?
ବିଶ୍ବକର୍ମା ଆଜ୍ଞା ଯେଉଁ ରେଟ୍ରେ କିଛି ହେଇନି, ମାତ୍ର 10-15ଟି ଛାଞ୍ଚ ମୂର୍ତ୍ତି ହେଇଛି। ସେଥିରୁ ଆମେ କ'ଣ କରି ଚଳିବୁ?
ମୂର୍ତ୍ତି କାମ ବି ଚାଲିଥିଲା ଆଗରୁ। ଏଠି ବହୁତ ମୂର୍ତ୍ତି କାମ ହୁଏ, 30-40 ଖଣ୍ଡ, 50 ଖଣ୍ଡ ମୂର୍ତ୍ତି ଆସେ, ବରାଦ ଆସନ୍ତି, ଲୋକମାନେ ଆସନ୍ତି, ବଡ଼ ମୂର୍ତ୍ତି ପାଇଁ ଦିଅନ୍ତି, ବରାଦ ଦିଅନ୍ତି। କିନ୍ତୁ ଏ ବର୍ଷ ଏମିତି ପରିସ୍ଥିତି କରୋନା ପାଇଁ ନା ବଡ଼ ମୂର୍ତ୍ତି ଆସୁଛି, ନା ଲୋକମାନେ ବରାଦ ଦେଉଛନ୍ତି, ନା ଆଜି ଲୋକମାନଙ୍କର ଦେଖା ଅଛି। ଏମିତି ଛୋଟ ମୂର୍ତ୍ତି କରୁ 10-12 ଖଣ୍ଡ, ସେଇ ମୂର୍ତ୍ତି ବି ଅର୍ଡ଼ର ଆସିନି। ତ ଅର୍ଡ଼ର ଆସିଲେ ସିନା ଆମେ କିଛି କାମ କରିବୁ। ଅର୍ଡ଼ର ଆଗାମୀ ଦିନରେ ଏଇ ଶିଳ୍ପକଳା ଯଦି ସରକାର କିଛି ଅନୁଦାନ ନ ଦିଅନ୍ତି, ତାଙ୍କ ତରଫରୁ ଯଦି କିଛି ଚେଷ୍ଟା ନ କରନ୍ତି, ପ୍ରଚେଷ୍ଟା ନ କରନ୍ତି, ଏ ମୂର୍ତ୍ତିକଳା ଶିଳ୍ପକଳା ଆଗକୁ ଲୋପ
ପୁରୀ ଜିଲ୍ଲା ପିପିଲିରୁ ଦେବୀ ପ୍ରସାଦଙ୍କ ସହ ପ୍ରସାଦ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
କେତେ କରିଛନ୍ତି? ଆଗାମୀ ଦିନ କୋଉ
ଆମର ଆଜ୍ଞା ଦୀର୍ଘ ଦିନ ଧରି ମୂର୍ତ୍ତି ବିଶ୍ବକର୍ମା 30-40 ହୁଏ, ଗଣେଶ 60-70 ହୁଏ। ଆମେ ବର୍ଷକୁ ଥରେ ଅନେଇଥାଉ, ଏଇ ସିଜିନ୍ ବେପାରକୁ ଚଳୁ, ଦୁର୍ଗା ପୂଜା କରୁ, ଲକ୍ଷ୍ମୀ କରୁ। ଯେ ଏ ବର୍ଷ ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଛି, କିଛି ହେଇପାରୁନି ଆଉ।
ବିଶ୍ବକର୍ମା ତଥାପି କେତେ ପରିମାଣ?
ବିଶ୍ବକର୍ମା ଆଜ୍ଞା ଯେଉଁ ରେଟ୍ରେ କିଛି ହେଇନି, ମାତ୍ର 10-15ଟି ଛାଞ୍ଚ ମୂର୍ତ୍ତି ହେଇଛି। ସେଥିରୁ ଆମେ କ'ଣ କରି ଚଳିବୁ?
ମୂର୍ତ୍ତି କାମ ବି ଚାଲିଥିଲା ଆଗରୁ। ଏଠି ବହୁତ ମୂର୍ତ୍ତି କାମ ହୁଏ, 30-40 ଖଣ୍ଡ, 50 ଖଣ୍ଡ ମୂର୍ତ୍ତି ଆସେ, ବରାଦ ଆସନ୍ତି, ଲୋକମାନେ ଆସନ୍ତି, ବଡ଼ ମୂର୍ତ୍ତି ପାଇଁ ଦିଅନ୍ତି, ବରାଦ ଦିଅନ୍ତି। କିନ୍ତୁ ଏ ବର୍ଷ ଏମିତି ପରିସ୍ଥିତି କରୋନା ପାଇଁ ନା ବଡ଼ ମୂର୍ତ୍ତି ଆସୁଛି, ନା ଲୋକମାନେ ବରାଦ ଦେଉଛନ୍ତି, ନା ଆଜି ଲୋକମାନଙ୍କର ଦେଖା ଅଛି। ଏମିତି ଛୋଟ ମୂର୍ତ୍ତି କରୁ 10-12 ଖଣ୍ଡ, ସେଇ ମୂର୍ତ୍ତି ବି ଅର୍ଡ଼ର ଆସିନି। ତ ଅର୍ଡ଼ର ଆସିଲେ ସିନା ଆମେ କିଛି କାମ କରିବୁ। ଅର୍ଡ଼ର ଆଗାମୀ ଦିନରେ ଏଇ ଶିଳ୍ପକଳା ଯଦି ସରକାର କିଛି ଅନୁଦାନ ନ ଦିଅନ୍ତି, ତାଙ୍କ ତରଫରୁ ଯଦି କିଛି ଚେଷ୍ଟା ନ କରନ୍ତି, ପ୍ରଚେଷ୍ଟା ନ କରନ୍ତି, ଏ ମୂର୍ତ୍ତିକଳା ଶିଳ୍ପକଳା ଆଗକୁ ଲୋପ।
ପୁରୀ ଜିଲ୍ଲା ପିପିଲିରୁ ଦେବୀ ପ୍ରସାଦଙ୍କ ସହ ପ୍ରସାଦ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।